ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଟାଉନ ଥାନା ଏବଂ ସଦର ଥାନା ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ ହୋଇଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର, ଏସ୍ଡିପିଓ ନିର୍ମଳ ମହାପାତ୍ର, ଟାଉନ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ ଏବଂ ସଦର ଥାନା ଅଧିକାରୀଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ତାହେଲେ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ସ୍ଥାନୀୟ ପୋଲିସ ପ୍ରସ୍ତୁତ?
ନିହାତି ଦେଖନ୍ତୁ, ଆଜି କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଆସନ୍ତାକାଲିଠାରୁ ଗୋଟେ ପ୍ରକାରର ପ୍ରଚାର ଆରମ୍ଭ କରିଦେବ। ଏମିତି ବି ଦେଖିବାକୁ ଗଲେ ବିଜେପି, ବିଜେଡି ମଧ୍ୟ ତାର ପ୍ରଚାର ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଟିକେ ଦଳ ଭିତରେ ଆଉ ଟିକେ ଆଲୋଡ଼ନ ସୃଷ୍ଟି ହୋଇଥାଏ। ସେଥିପାଇଁ ଆଜି ଝାରସୁଗୁଡ଼ାର ଯୋଉ ପୌରାଞ୍ଚଳ ରହିଛି, ଦୁଇଟି ଥାନା ରହିଛି, ସଦର ଥାନା ଏବଂ ଟାଉନ ଥାନା, ସେଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସବୁ ଯୋଉ ଟାଉନ ଥାନା ଅଞ୍ଚଳ ରହିଛି ଏବଂ ସଦର ଥାନା ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଏସପି ରହିଥିଲେ ସ୍ମିତ ପି ପରମାର ରହିଥିଲେ, ତାଙ୍କ ସାଙ୍ଗରେ ଏସଡିପିଓ ନିର୍ମଳ ମହାପାତ୍ର, ଟାଉନ ଥାନା ଅଧିକାରୀ ଏବଂ ସଦର ଥାନା ଅଧିକାରୀ ରହିଥିଲେ ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ରହିଥିଲେ। ତେବେ ନିହାତି ଭାବରେ ଯୋଉଭଳି ଭାବରେ ଆଇନ
ସନ୍ତୋଷ, ଅତି ସଂକ୍ଷେପରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ, ସେନ୍ସିଟିଭ ଏରିଆ କୋଉ ଜାଗା ଅଛି ଯେଉଁ ଜାଗାରେ ପୋଲିସ ଅଧିକ ଫୋକସ୍ କରୁଛି?
ନିହାତି ଦେଖନ୍ତୁ, ଯଦି ଆମେ କହିପାରିବା କି ଝଣ୍ଡା ଛକଠୁ ଝଣ୍ଡା ଛକ ଏବଂ ବେହେରାମାଲ, ତାପରେ ଯୋଉ ରହିଛି ଆମର ସରବାହାଲ ଅଞ୍ଚଳ, ଏଇସବୁ ସେନ୍ସିଟିଭ ଅଞ୍ଚଳ ରହିଛି। ସେଥିପାଇଁ ଏଠି ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ଏବଂ ସବୁ ପ୍ରକାର ଯାହା କୌଣସି ପ୍ରକାର ଆଇନ ପରିସ୍ଥିତି ସୃଷ୍ଟି ନ ହବ, ତାକୁ ନେଇ ବିଶୃଙ୍ଖଳା ସୃଷ୍ଟି ନ ହୁଏ, ତାକୁ ନେଇ ନିଜେ ଏସପି ରହିଛନ୍ତି, ଏସଡିପିଓ ମଧ୍ୟ ରହିଛନ୍ତି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ସନ୍ତୋଷ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କୁ।